ଆଜି ପବିତ୍ର ହେରାପଞ୍ଚମୀ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ପ୍ରାଣପ୍ରିୟା ପତ୍ନୀ ମା ଲକ୍ଷ୍ମୀକୁ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି। ଏଥିପାଇଁ ମା ଠାକୁରାଣୀ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି। ତେବେ ଶ୍ରୀମନ୍ଦିରରୁ ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ମା ଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସି ରାଗ ଜର୍ଜରିତ ହୋଇ ଖଣ୍ଡେ ରଥ କାଠକୁ ଭାଙ୍ଗିବେ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଲକ୍ଷ୍ମୀ ଠାକୁରାଣୀ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ଚାଲିଥିବାରୁ ତେବେ ଟେରା ପଡ଼ିଥାଏ। ଦର୍ଶନ ନ ପାଇ କେବଳ ଆଜ୍ଞାମାଳ ପାଇ ମା ଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ହେରାପଞ୍ଚମୀ, ମା ଲକ୍ଷ୍ମୀ ସାଆନ୍ତାଣୀ ଆସି ନନ୍ଦିଘୋଷର ରଥ କାଠ ଭାଙ୍ଗିବାର ମଧ୍ୟ ପରମ୍ପରା ରହିଛି। ତେବେ କେତେବେଳେ ଏ ନୀତି ସମ୍ପନ୍ନ ହେବ, କେତେବେଳେ ପରମ୍ପରା ସମ୍ପନ୍ନ କରାଯିବ?
ରାଧେଶ୍ୟାମ, ଦେଖନ୍ତୁ, ପବିତ୍ର ହେରା ପଞ୍ଚମୀର ପ୍ରଥମେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ, ଯେଉଁ ସ୍ଥାନରେ ମା ମହାଲକ୍ଷ୍ମୀ ବିରାଜିତା। ମୁଁ ପ୍ରଥମେ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ସକାଳୁ ସକାଳୁ ସେ ସୁନ୍ଦର ଅପୂର୍ବ ଦୃଶ୍ୟ ଦେଖାଇ ନେବେ। ସିଂହଦ୍ୱାର ଗୁମୁଟରେ ମା ମହାଲକ୍ଷ୍ମୀଙ୍କର ଦୃଶ୍ୟ, ଏ ହେଉଛି ସକାଳର ଦୃଶ୍ୟ। ଗୁମୁଟରେ ଆପଣ ଦେଖିବେ ତଳେ ଅଛନ୍ତି ପତିତ ପାବନ ଏବଂ ଉପରେ ହେଉଛନ୍ତି ମା ମହାଲକ୍ଷ୍ମୀ। ଏହା ହେଉଛି ଶ୍ରୀମନ୍ଦିରର ବିଶେଷତ୍ୱ। ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜ ପ୍ରାଣପ୍ରିୟା ପତ୍ନୀ ମା ମହାଲକ୍ଷ୍ମୀଙ୍କୁ କେତେ ଭଲ ପାଆନ୍ତି ତାର ଉଦାହରଣ ହେଉଛି ସିଂହଦ୍ୱାର। ସିଂହଦ୍ୱାର ଉପରି ଭାଗରେ ମା ମହାଲକ୍ଷ୍ମୀ ବିରାଜିତା। ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ରାଧେଶ୍ୟାମ, ନବଦିନାତ୍ମକ ଘୋଷଯାତ୍ରା ଯେତେବେଳେ ମହାପ୍ରଭୁ ରୁକ୍ମିଣୀ ହରଣ ଏକାଦଶୀରେ ନବ ବିବାହିତ ଥାଆନ୍ତି ଏବଂ ଗଇଁଠାଳ ପଡ଼ିଥାଏ, ଗଇଁଠାଳ ଫିଟି ନଥାଏ, ଏହି ସମୟରେ ନିଜର ବଡ଼ ଭାଇ ଏବଂ ଭଉଣୀକୁ ଧରି ନବଦିନାତ୍ମକ ଘୋଷଯାତ୍ରା ଯାଇଥାନ୍ତି ମହାପ୍ରଭୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ତ୍ରୀ ହିସାବରେ ମା ମହାଲକ୍ଷ୍ମୀ ତ ଅଭିମାନ ରହିବା ସ୍ୱାଭାବିକ। ତେଣୁ ଆଜି ଭଳିଆ ଦିନରେ ଯେହେତୁ ପଞ୍ଚମୀ ତିଥି, ସେ ପ୍ରଭୁଙ୍କୁ ଅପେକ୍ଷା କଲେ, ପ୍ରଭୁ ଫେରିଲେ ନାହିଁ ଶ୍ରୀମନ୍ଦିର ବା ନୀଳକନ୍ଦର, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କର ରାଗ ଆସିବ। ଆଜି ଠିକ୍ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ସରିବା ପରେ ଏଠୁ ପାଲିଙ୍କିରେ ମା ମହାଲକ୍ଷ୍ମୀ ବିରାଜିତ କରିବେ, ଯିବେ ସିଧାସଳଖ ଗୁଣ୍ଡିଚା ମନ୍ଦିର ନନ୍ଦିଘୋଷ ରଥ ନିକଟକୁ ଏବଂ ସେଠାରେ ରଥ କାଠ ଭାଙ୍ଗିବେ ଏବଂ ପତି ମହାପାତ୍ର ଯିଏ ସେବାୟତ ରହିଛନ୍ତି ସେ ସେଠାରେ ରଥ ତଳେ ହିଁ ମା ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରିବେ, ତାଙ୍କୁ ଦହିପଟି ଅମୃତ ଦହିପଟି ମଣୋହି କରିବେ ଏବଂ ତାପରେ ମା ମହାଲକ୍ଷ୍ମୀ ଯିବେ ସିଧା ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭିତରକୁ। କିନ୍ତୁ ତାଙ୍କୁ ଆଉ ଦର୍ଶନ ମିଳିବ ନାହିଁ, କାରଣ ସେତେବେଳେ ଗୁଣ୍ଡିଚା ମନ୍ଦିରରେ ଚାଲିଥିବ ସନ୍ଧ୍ୟା ଧୂପ, ଅର୍ଥାତ୍ ଟେରା ପଡ଼ିଥିବ। ତେଣୁ ଯେହେତୁ ଭୋଗ ସମୟରେ ଟେରା ପଡ଼ିଥାଏ, ତେଣୁ ମହାପ୍ରଭୁ ଯଦିଓ ଖବର ପାଇଛନ୍ତି ମା ତାଙ୍କ ସ୍ତ୍ରୀ ଆସିଛନ୍ତି ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ଦର୍ଶନ ମିଳିନଥାଏ। କେବଳ ଯେତେବେଳେ ଖବର ପାଆନ୍ତି ମା ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ଆଜ୍ଞାମାଳ ଖଣ୍ଡେ ପଠାନ୍ତି ନିଜ ସେବକଙ୍କ ଦ୍ୱାରା ଏବଂ ତାପରେ ପରେ ମା ମହାଲକ୍ଷ୍ମୀ ନାକଚଣା ଦ୍ୱାରା ଦେଇ ଶ୍ରୀମନ୍ଦିର ଫେରନ୍ତି। ଏହା ମଧ୍ୟ ଏକ ବିଶେଷ ବହନ କରେ, କାରଣ ଯେହେତୁ ମା ମହାଲକ୍ଷ୍ମୀ ହେଉଛନ୍ତି ଶ୍ରୀକ୍ଷେତ୍ରର ବୋହୂ, ଯଦିଓ ସେ ରାଗରେ ଯାଇ ସ୍ୱାମୀଙ୍କ ରଥ ଭାଙ୍ଗିଦେଲେ କାଠ, କିନ୍ତୁ ଯେତେବେଳେ ଜାଣିଲେ ଯେ ମହାପ୍ରଭୁ ତାଙ୍କୁ ଆଜ୍ଞାମାଳ ଦେଇସାରିଲେଣି, ତେଣୁ ଲଜ୍ଜା ସମ୍ବରଣ ନ କରିପାରି ସେ ନାକଚଣା ବାଟ ଦ୍ୱାର ବାଟେ ଅତି କ୍ଷିପ୍ର ଗତିରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇ ଯେଉଁ ମହାନ ପରମ୍ପରା, ଏଇ କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ, ମହାନ ଶ୍ରୀଜଗନ୍ନାଥ ସଂସ୍କୃତିରେ ଦେଖିବାକୁ ମିଳେ। ଏବଂ ଅନ୍ୟ ଏକ ବିଶେଷ କଥା ହେଉଛି ଯେ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ରହିଛନ୍ତି ମା ବିମଳା, ତାଙ୍କର ପରାମର୍ଶରେ ମୋହିନୀ ଚୂର୍ଣ୍ଣ, ଯାହାକୁ ମୋହିତ କରିବା ପାଇଁ ବ୍ୟବହାର କରାଯାଏ, ସେ ମୋହିନୀ ଚୂର୍ଣ୍ଣ ଧରିକି ଯିବେ ମା ମହାଲକ୍ଷ୍ମୀ, ଏଭଳି ଲୋକମତ ଏବଂ ବିଶ୍ୱାସ ରହିଛି। ତେଣୁ ଆଜି ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଏବଂ ଗୁଣ୍ଡିଚା ମନ୍ଦିର ଅନୁରୂପ ଭାବରେ ସନ୍ଧ୍ୟା ଧୂପ ଚାଲିଥିବା ବେଳେ ଏ ସମସ୍ତ ନୀତିକାନ୍ତି କରାଯିବ ଏବଂ ଏହି ମହାନ ପରମ୍ପରା ଯଦିଓ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଏ ବର୍ଷ ବଞ୍ଚିତ ହେବେ।
ଶୈଳେନ୍ଦ୍ର, ବର୍ତ୍ତମାନ ଆପଣ ଏ ସୂଚନା ମଧ୍ୟ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ବି ଏ ନୀତି କରାଯିବ ସେତେବେଳେ କେତେ ସଂଖ୍ୟକ ସେବାୟତ ଏଥିରେ ଯୋଡ଼ି ହେବେ ସେ ନେଇ କୌଣସି ସୂଚନା ମିଳୁଛି, ଯେମିତିକି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଏ ନୀତି ସମ୍ପନ୍ନ କରାଯିବ?
ଦେଖନ୍ତୁ ରାଧେଶ୍ୟାମ, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରୁ ହିଁ କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ହିଁ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଅତି ଶୃଙ୍ଖଳାର ସହିତ ସେବାୟତମାନେ ସମସ୍ତ ନୀତିକାନ୍ତି କରୁଛନ୍ତି। ଆଜି ମଧ୍ୟ ଯେତେବେଳେ ଏ ପବିତ୍ର ହେରାପଞ୍ଚମୀ ନୀତି ସମ୍ପାଦିତ ହେବ, ଖୁବ୍ କମ୍ ସୀମିତ ସଂଖ୍ୟକ ସେବାୟତ ହିଁ ଏଥିରେ ସାମିଲ ହେବେ ଏବଂ ଯେତେବେଳେ ମା ମହାଲକ୍ଷ୍ମୀ ପାଲିଙ୍କିରେ ବିରାଜମାନ କରିବେ, ସେତେବେଳେ ତାଙ୍କୁ ନେଇ ସିଧାସଳଖ ଯିବେ ଗୁଣ୍ଡିଚା ମନ୍ଦିର ନିକଟକୁ। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ କୋଭିଡ-19 କଟକଣା, ସୀମିତ ସଂଖ୍ୟକ ସେବାୟତ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ହିଁ ଏହି ମହାନ ନୀତି ଏବଂ ପବିତ୍ର ହେରାପଞ୍ଚମୀ ନୀତି ପାଳନ କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି, ଏହା ସହିତ ମଧ୍ୟ ସିଂହଦ୍ୱାର ସମ୍ମୁଖରୁ ଯେଉଁ ଚିତ୍ର ଦେଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।